ସଞ୍ଜୁ ନାଇକ।
କୋଉ ଗାଁ?
ମୁନରେ।
ଆପଣଙ୍କର ଏଠି ଯେଉଁ ରାସ୍ତା ଜାମ୍ ହେଇଛି, କ'ଣ ଅସୁବିଧା କ'ଣ ହେଇଛି?
ପାଣି ପାଇଁରେ।
କ'ଣ ପାଇଁ?
ପାଣି ଟୋଟାଲି ଛାଡ଼ୁନି ମାସେ ହେଲା। ଆମକୁ ଖାଇବାକୁ ପାଣି ମିଳୁନି, ଆମକୁ ଗାଧ ପିଧକୁ ପାଣି ମିଳୁନି, ନଦୀ ନାଳରେ ପାଣି ନାହିଁ, ନଦୀ କୁହରେ ପାଣି ନାହିଁ, ହେଲେ ଆମେ ବଞ୍ଚିବୁ କେମିତି? ମାସେ ହେଲା ତ ପୁରା ପାଣି ବନ୍ଦ।
ଆଚ୍ଛା, ଏ ନେଇ କିଛି ଅଭିଯୋଗ ଜଣାଇଛନ୍ତି ଉଚ୍ଚ କର୍ତ୍ତୃପକ୍ଷ କି କର୍ମଚାରୀ ଜଣାଇଛନ୍ତି?
ନାଇଁ, ଆଗରୁ ଖାଲି ଫୋନ୍ କରିକି ସରପଞ୍ଚକୁ କୁହାହେଉଛି ପାଣି କାହିଁକି ଛାଡ଼ୁନ, କହିଲେ 10ଟା ବେଳକୁ ଛଡ଼ା ହେବ, 12ଟା ବେଳକୁ ଛଡ଼ା ହେବ, ଘଣ୍ଟା ବେଳକୁ ଛଡ଼ା ହେବ କହୁଛନ୍ତି, ଟୋଟାଲି ପାଣି ଛାଡ଼ୁନି।
ହେଲେ ଆଚ୍ଛା, କେମିତି ଚଳୁଥିଲେ ପାଣି ଯେତେ ଦିନ ପର୍ଯ୍ୟନ୍ତ?
କିନଳରେ ପାଣି ଆଇଲେ ଆମେ ଚଳୁଥିଲୁ, ଏବେ କିନଳ ପାଣି ହେଲେ ବନ୍ଦ। ଧର ଆଡ଼ ଯାଇକି ପାଣି ଆଣୁଛୁ, କାଠୁ ଆମେ ବିକିଗଲେ ପାଣି ରାତିକି ଧରିକି ଆଉଛୁ, ଡାଲା ମାନଙ୍କର ପାଣି ଧରିକି ଆଉଛୁ, ଆସ୍କା ପସରା ଧରିକି ଗଲେ ସେଇଠୁ ପାଣି ଧରିକି ଆଉଛୁ। ଏବେ କୁଲାଅଡ଼ରେ ଯାତ୍ରା ହେଲା, ମେରୁ ହେଲା ଯେ ସେଇଠୁ ଯାଇକି ପାଣି ଧରିକି ଆଇଲୁ। ହେଲେ ଆମେ ଆଉ କେମିତି ବଞ୍ଚିପାରିବୁ? ଆମକୁ ତ ଟୋଟାଲି ପାଣି ନାହିଁ।
ତାହେଲେ ଆଜି କ'ଣ କରୁଛନ୍ତି?
ଆଜି ପାଣି ଦେବେ ଆମ ସାଇକି, ଆମେ ଗାଡ଼ି ଗୁଡ଼ା ଛାଡ଼ିବୁ। ଆମେ ବଞ୍ଚିବୁ କେମିତି? ଆମକୁ ତ ପାଣି ନାହିଁ ଟୋଟାଲି, ଆମେ ତ ମରୁଛୁ ଶୁଖିଲା ଫଡ଼ ଫଡ଼ରେ। 10 ଟଙ୍କା ହେବନି, ଆମେ ପାଣି କିଣିକି ପିଇ ପାରିବୁନି। ଆମେ ତ ପାଣି ବୋହି ବୋହିକି ଆମର ବିପି ବଢ଼ିଗଲାଣି, ଆମେ ରୋଗିଆ ମଣିଷ।
ମାନେ ଦୟାନିଧି ପଣ୍ଡା।
କୋଉ ଗାଁ?
ମୁଣ୍ଡମରେ।
କ'ଣ କହିବେ ଆଜି?
ଜଳ ଅଭାବ ବୋଲି ରାସ୍ତାରୋକ କରିଛନ୍ତି। ହଁ।
କେତେ ଲୋକ ପାଣି ପାଇଁ କେତେ ଦିନ ହେଲା ଅସୁବିଧା ହେଇଛି, କେତେ ଲୋକ ପ୍ରଭାବିତ?
ପାଣି ତ ଆଜିର ଯାହା ସିନେରୀ ଦେଖାଯାଉଛି, ଅଭାବ ସମସ୍ତଙ୍କର ରହିଛି। ଆର ସପ୍ତାହ ପୂର୍ବରୁ ମୁଁ ଯାଇକରି ବିଡ଼ିଓ ସାର୍ଙ୍କୁ ଜଣେଇଥିଲି ଆମ ସାହିରେ ପାଣି ଯାଉନଥିଲା ବୋଲି। ତାର 7 ଦିନ ଆଗରୁ ସାର୍ କହିଥିଲେ, ହଁ ଦେଖି ବୁଝିକିରି କ'ଣ ବ୍ୟବସ୍ଥା କରିବି ବୋଲି କହିଥିଲେ। ତାପରେ ତାଙ୍କ ବ୍ୟବସ୍ଥା ହେଇପାରିନି ବୋଧେ, ସେଥିପାଇଁ ଲୋକମାନେ ଆଜି ଆଉଥରେ ଷ୍ଟ୍ରାଇକ୍ କରିଛନ୍ତି। ଆଉ ଏଇଠି ପ୍ରାୟ 1000 ଫ୍ୟାମିଲି ଥିବେ ଏ ଗାଁରେ।
ପାଖ ରହୁଛନ୍ତି ଅନୁମାନ 1000 ଫ୍ୟାମିଲି, ସମସ୍ତଙ୍କ ଘରୁ।
ହଁ। ପାଣି ବି କେତେ ତାର ସେ ଦରଖାସ୍ତରେ ବି ମୁଁ ଇଏ କରିଛି, ଯଦିଓ ବସୁଧା ଯୋଜନା ଅଣ୍ଡରରେ ଏଇଟା ଯାଇଛି, ତଥାପି କେତେ ଲୋକ ଘରକୁ ପାଇପ୍ ସଂଯୋଗ ହେଇନି। କେତେ ଲୋକ ହେଇଛି ଆଗେ ଜଣେ ଯେ ସାର୍ କହିଲେ ଏକ୍ଜିଷ୍ଟିଂ ଥିବ ଦିନେ ମାନେ ଏକ୍ଜିଷ୍ଟିଂ ଯାହାର ଅଛି ତ ଦିଆ ହେଇନି, ତା ବାଦେ ଆଉ କେତେ ମଧ୍ୟ ମିଳିନି, କ'ଣ ବି ମିଳିନି, ସେ କଥା ମୁଁ ଏତେ ଜିନିଷ ଜାଣିନି।
କେଉଁଠି ତ୍ରୁଟି ରହିଛି?
କରେଣ୍ଟ ପ୍ରୋବ୍ଲେମ୍ ବୋଲି କହୁଛନ୍ତି, କେତେବେଳେ ପାଇପ୍ ଫାଟି ଯାଇଛି ବୋଲି କହୁଛନ୍ତି, ଏସବୁ ପ୍ରୋବ୍ଲେମ୍ ଦେଖାଉଛନ୍ତି ମାନେ ଯେଉଁମାନେ ପାଣି ଯୋଗାଣ କରୁଛନ୍ତି।
ଆଜିର କ'ଣ
ବୋଲି ଲୋକ କହୁଛି ପାନୀୟ ଜଳ ଆମକୁ ଯୋଗାଅ ବୋଲି କହୁଛନ୍ତି ସେଠି।
ସେ ନେଇ କ'ଣ ରାସ୍ତା ରୋକ?
ତେଣୁ ସମସ୍ତଙ୍କ ବି ପାନୀୟ ଜଳ ଯେମିତି ସୁବ୍ୟବସ୍ଥା ହେଇପାରେ, ସବୁ ମାନେ ଏଣ୍ଟାୟାର ଗାଁର ପ୍ରତି ସାହିର ପ୍ରତି ପରିବାର ଯେମିତି ପାଣି ପାଇପାରେ, ତାର ବ୍ୟବସ୍ଥା ଅତି ଶୀଘ୍ର କରାଗଲେ ସମସ୍ତେ ଉପକୃତ ହେବେ।
ପାଣି ରାସ୍ତା ରୋକ।
ଅଭାବ ପାଇଁ ବୋଲି ରାସ୍ତା ରୋକ କରିଛନ୍ତି। ହଁ।
ଜଗନ୍ନାୟକ।
କୋଉ ଗାଁ?
ମୁଣ୍ଡମରି ହାଡ଼ି ସାହି, ହରିଜନ ସାହି ଆଜ୍ଞା।
କ'ଣ ସମସ୍ୟା ହେଇଛି ଆଜ୍ଞା?
ସମସ୍ୟା ଆଜ୍ଞା, ପାଣିର ମାସେ ହେଲା କୁହ କହି କହି ଆଜ୍ଞା ଥକିଗଲୁ ଆଜ୍ଞା। ପାଣି ଗୁଡ଼ି କିଛି ଆସୁନି ଆଜ୍ଞା। ଆମେ ବହୁତ ବହୁତ ସରପଞ୍ଚ କୁହାହେଲା, ସବୁ ଯିଏ ଯେଉଁ ମେନ୍ ମାନେ ଅଛନ୍ତି ସବୁ କୁହାହେଲା, କିଏ ହେଲେ ଶୁଣିବାକୁ ନାହିଁ।
କାହାକୁ କହୁଛନ୍ତି?
ଆମେ ସବୁ ପ୍ରକାର ତାର ବୁଝେଇଲୁ, ସମସ୍ତେ କିଏ ଶୁଣିବାକୁ ନାହିଁ କରିଲେ, ହଁ ଆଜି ଆଇବ, ହଁ କାଲି ଆଇବ, ହଁ ପରଦିନ ଆଇବ, ଖାଲି ଏଇଠି କହୁଛନ୍ତି ଆଜ୍ଞା। ଏବେ ଦେଖ ଡିଗିସି ଫିଗିସି ସବୁ ଏତା ହେଇକି ସବୁ ହୋ ହାଲା ହେଇଗଲାଣି ଆଜ୍ଞା। ମାସେ ହେଲା ଆଜି କହି କହି ଥକିଗଲୁ ଆଜ୍ଞା। ଲାଷ୍ଟକୁ ରାଜପଥକୁ ଆଇବାକୁ ପଡ଼ିଲା ଆଜ୍ଞା।
ଆପଣଙ୍କର ଯୋଉ ପାଣି ସମସ୍ୟା କହୁଛନ୍ତି, ଏଠି ପାଣି ଟାଙ୍କି ଅଛି, ଘରକୁ ସଂଯୋଗ ହେଇଛି?
ହଁ ସାର୍, ସବୁ ହେଇଛି।
କେତେ ଦିନ ହେଲା ସମସ୍ୟା କ'ଣ ଆକ୍ଚୁଆଲି ଅସୁବିଧାଟା କ'ଣ?
ଅସୁବିଧା ହେଲେ କହିଲେ ମାସେ ପାଖାପାଖି ହେଲାଣି, ବୁଝିଲେ ଆଜ୍ଞା। ମାସେ ପାଖାପାଖି ହେଲାଣି। ସେ କହୁଛି ହଁ ଏମିତି କରିଦେବି, ହଁ ସେ କହୁଛି ସେମିତି କରିଦେବି। ଆମର ଯେଉଁ ପୁରୁଣା ଲୋକ ଥିଲା ସେ ଆଇକି ଦିନେ ଦୁଇ ଦିନ ଚେଷ୍ଟା କଲେ ହେଉଥିଲା। ଆଉ ଥରେ ନୂଆ ଲୋକ ଆଜ୍ଞା ରଖୁଛନ୍ତି, ସବୁ ଏପଟ ସେପଟ ମଟର ପଡ଼ିଯାଉଛି, ଏଇଟା ଏମିତି ହେଉଛି, ସେଇଟା ସେମିତି ହେଉଛି ବୋଲି ସବୁ କହୁଛନ୍ତି ଆଜ୍ଞା। କିନ୍ତୁ ପାଣି ଆସୁନି ଆଜ୍ଞା, ପୁରା ହଇରାଣ। ଆଉ ଯେଉଁ ପାଣି ଆସିବ ଖାଲି ପୋକ ମାଛି ସବୁ ଯାକ ଆସୁଛି ଆଜ୍ଞା, ଦଶି ପୋକ ସବୁ ଯାକ ଏଠି ଚଲୁଛି ଆଜ୍ଞା।
ହେଲେ ଆଜି କ'ଣ କରୁଛନ୍ତି ଆଜି?
ଆଜି ବନ୍ଦ ଷ୍ଟ୍ରାଇକ୍ କରୁଛୁ ଆଜ୍ଞା। ଏ ପାଣି ସମସ୍ୟା ଯୋଗୁଁ ଆମେ ବନ୍ଦ କରୁଛୁ ଆଜ୍ଞା।
ରାସ୍ତା ରୋକ କରୁଛନ୍ତି?
ଆଜ୍ଞା ହଁ ସାର୍, ରାସ୍ତା ରୋକ କରୁଛୁ ଆଜ୍ଞା।
କେତେ ଘଣ୍ଟା ହେଲା ରାସ୍ତା ରୋକ?
ଏବେ ଗୋଟେ ଘଣ୍ଟାଟେ ହେଲା ଆଜ୍ଞା, ଗୋଟେ ଘଣ୍ଟାଟେ ହେଇଛି। ଆହୁରି କ'ଣ ହେବ, ପାଣି ଯଦି ନ ହେଲା ଆହୁରି ଦିନ ସାରା ହେବ ଆଜ୍ଞା।
ବର୍ତ୍ତମାନ କୌଣସି କର୍ତ୍ତୃପକ୍ଷ, ସରକାରୀ କର୍ତ୍ତୃପକ୍ଷ ଆସି କିଛି ପଚରାଉଚରା କରୁଛନ୍ତି?
ପଛରେ ଏବେ ଆସିଲେ ମୁଁ ଜାଣିନି ଆଜ୍ଞା, ସେପଟେ ଆସିଛନ୍ତି କିଏ ଆସିଛି କ'ଣ ମୁଁ ଜାଣିନି ଆଜ୍ଞା। ମୁଁ ଟିକେ ଏପଟ ସାଇଡ଼୍ ରହିଯାଇଛି ଆଜ୍ଞା, ମୁଁ ସେପଟେ ଯାଇନି ଆଜ୍ଞା, ମଝିଆଡ଼େ ଯାଇନି। ମଝି ଗଲା ପରେ ମୁଁ କହିବି ଆଜ୍ଞା, ଆପଣଙ୍କୁ ଜଣେଇବି ଆଜ୍ଞା ସାର୍।